ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ମା, ତମେ ଧୈର୍ଯ୍ୟ ରଖ, ପିଲାମାନଙ୍କର ଠିକ୍ସେ ଦେଖଭାଲ କରିବ। ସୁବିଧା ଅସୁବିଧା ହେଲେ ମୋତେ ଲେଖିକି ଜଣାଇବ।
ମାଳ ଗସ୍ତ କଲେ, ଯେଉଁ ଦୁଃଖଦ ପରିବାରକୁ ଭେଟିଛନ୍ତି, କ'ଣ କହିବେ?
ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମୁଁ ଏଇଠି ଶିଆଡ଼ିମାଲ ଗାଁରେ ଆସିଛି, ଜୟପୁର ଅଞ୍ଚଳରେ କୋରାପୁଟ ଗସ୍ତରେ ଆସିଥିଲା ବେଳେ। ଏଠି ଆପଣ ଜାଣିଛନ୍ତି, ଶିଆଡ଼ିମାଲ ଗାଁର ଜଣେ ମହିଳାଙ୍କର ଦୁଷ୍କର୍ମ ହେଇଥିଲା ଏବଂ ତାହା ଯୋଗୁଁ ତାଙ୍କର ମୃତ୍ୟୁ ବି ଘଟିଯାଇଛି। ତାଙ୍କ ପରିବାରରେ ଏ ଦୁଇଟି ପିଲା ଅଛନ୍ତି, ରଶ୍ମିତା, ବବୁଲୁ। ତାଙ୍କର ଅନ୍ୟ ରିଲେଟିଭ୍ ମାନେ ତାଙ୍କର ଦେଖଭାଲ କରୁଛନ୍ତି। ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏଇଟା ଓଡ଼ିଶାରେ ଏ ପ୍ରକାର ହିଂସାକାଣ୍ଡ ବଢ଼ି ଚାଲିଛି। ଆପଣ ଶୁଣିଛନ୍ତି, ଏଠି କୁନ୍ଦୁଲି ପୀଡ଼ିତା ବି ସେଇଭଳି ସିଚୁଏସନ୍ ହେଇଥିଲା ଏବଂ ୟା ମଧ୍ୟରେ ବିଭିନ୍ନ ଜାଗାରେ, କେନ୍ଦ୍ରାପଡ଼ାରେ, ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଜାଗାରେ ଏଭଳି ଦୁଷ୍କର୍ମ ବଢ଼ି ଚାଲିଛି, ହତ୍ୟା ବଢ଼ି ଚାଲିଛି। ମୁଁ ୟା ବିରୁଦ୍ଧରେ ବହୁତ ସ୍ୱର ଉତ୍ତୋଳନ କଲିନି ଯେ ଏମିତି ନଥିଲା ଓଡ଼ିଶା ଏବଂ ଏଇଟା ମଦ ଯୋଗୁଁ ହେଉଛି। ଏଇଠି ଶିଆଡ଼ିମାଳ ଗାଁରେ ମୁଁ ଯାହା ଖବର ନେଇଛି, ଦୁଇ ଜଣ ଯୁବକଙ୍କୁ ଆରେଷ୍ଟ କରାଯାଇଛି। ସେ ମଦର ପ୍ରଭାବିତ ହେଇକି ଏ ପ୍ରକାର କାଣ୍ଡ ସବୁ କରିଛନ୍ତି। ଓଡ଼ିଶାରେ ଅନ୍ୟ ଜାଗାରେ ବି ହେଇଛି। ୟା ବିରୁଦ୍ଧରେ ଦେଖନ୍ତୁ, ପୁରା ଦେଶରେ ଏଭଳି ହିଂସାକାଣ୍ଡ ବଢ଼ିଛି ମହିଳାମାନଙ୍କ ଉପରେ ଏବଂ ଶିଶୁମାନଙ୍କ ଉପରେ। କିନ୍ତୁ ତଥ୍ୟ ଅନୁଯାୟୀ ଦେଶରେ ଯେତେବେଳେ 19% ବଢ଼ିଛି, ଓଡ଼ିଶାରେ 50% ବଢ଼ିଛି। ସବୁଠାରୁ ବେଶୀ ଆମ ଦେଶରେ ଓଡ଼ିଶାରେ ଏ ପ୍ରକାର ହିଂସାକାଣ୍ଡ ବଢ଼ିଛି। ଏଇଟା ମଦର ପ୍ରଭାବ। ମୁଁ ଆପିଲ୍ କରୁଛି ଆମ ରାଜ୍ୟ ସରକାରକୁ ଯେ ଏଇ ଯେଉଁ ମଦ ବେପାରକୁ କଣ୍ଟ୍ରୋଲ କରନ୍ତୁ ଏବଂ ଏ ପ୍ରକାର ଯେଉଁ ହିଂସାକାଣ୍ଡ ହେଉଛି ତା ଉପରେ ଆକ୍ସନ୍ ନିଆଯାଉ। କୁନ୍ଦୁଲି ପୀଡ଼ିତା ଉପରେ କିଛି ଠିକ୍ ଭାବରେ ତାଙ୍କର ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଦିଆ ନଯିବା ଯୋଗୁଁ, ତାଙ୍କୁ ଧରା ନଯିବା ଯୋଗୁଁ, ଫରେନ୍ସିକ୍ ରିପୋର୍ଟକୁ ସପ୍ରେସ୍ କରିବା ଯୋଗୁଁ ଆପଣ ଜାଣିଛନ୍ତି ସେ ଆତ୍ମହତ୍ୟା କରିଦେଲା। ଅନ୍ୟ ଜାଗାରେ ବି ଏମିତି ବହୁତ କାଣ୍ଡ ହେଲାଣି। ଏଇଠି ଶିଆଡ଼ିମାଳରେ ଏତେ ଖରାପ ଭାବରେ ଦୁଷ୍କର୍ମ ହେଇଥିଲା ଯେ ସେ ତାଙ୍କର ମୃତ୍ୟୁ ଘଟିଗଲା। ଏଇଟା ଓଡ଼ିଶା ଏମିତି ନଥିଲା। ଏଇଟା ଏଇ ଶାସନକୁ ପରିବର୍ତ୍ତନ କରିବାକୁ ପଡ଼ିବ ଯଦି ଆମକୁ ଓଡ଼ିଶାକୁ ବଞ୍ଚାଇବାର ଅଛି।
ରାଜ୍ୟ ସରକାରଙ୍କ ପାଖରେ ଆପଣ ଦାବି କରିବେ କ୍ଷତିପୂରଣ ନା ନିଜ ତରଫରୁ କିଛି ଘୋଷଣା କରିବେ ନା କ'ଣ ସାର୍ ନିଷ୍ପତ୍ତି?
ମୁଁ ତ ଶୁଣିଲି ରାଜ୍ୟ ସରକାର 10,000 ଟଙ୍କା ଦେଇଛନ୍ତି, କିନ୍ତୁ ମୋ ତରଫରୁ ବି ମୁଁ ସେଇଭଳି କିଛି ସାହାଯ୍ୟ ଦେବି। ମୁଁ କହିକି ଯାଇଛି ଯେ ଏଠି ରଶ୍ମିତା, ବବୁଲୁ ଯେମିତି ସ୍କୁଲରେ ପଢ଼ା ତାଙ୍କର କେମିତି ଏଫେକ୍ଟ ନ ହଉ, ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ମୋ ତରଫରୁ ବ୍ୟକ୍ତିଗତ ଭାବରେ ସେଇଭଳି ମୁଁ ସାହାଯ୍ୟ କରିକି ଯିବି, ତାଙ୍କର ପରିବାରକୁ କହିକି ଯାଇଛି। ଆଉ ଏଠି ମଧ୍ୟ ମୁଁ ଯେମିତି ମୋର କେନ୍ଦ୍ରାପଡ଼ାରେ କରେ, ତାଙ୍କୁ ମୋର ପୋଷ୍ଟ କାର୍ଡ଼ଟା ଦେଇଛି, ଯେଉଁଠି ମୋର ଠିକଣା ଅଛି, ମୋର ଫୋନ୍ ନମ୍ବର ଅଛି। ସୁବିଧା ଅସୁବିଧା ହେଲେ ମୋତେ ଖବର ଜଣାଇବେ, ମୁଁ ତାକୁ ଫଲୋ ଅପ୍ କରିବି। କିନ୍ତୁ ମୁଁ ପୁଣି ଥରେ କହୁଛି ଯେ ଏଇଟା ଓଡ଼ିଶାରେ ଆମର ସମସ୍ତ ନାଗରିକମାନେ ଜାଗୃତ ହେବା ଦରକାର ଯେ ଓଡ଼ିଶା ଏମିତି ନଥିଲା। ଯେଉଁ ପ୍ରକାର ଗୁଣ୍ଡାଗର୍ଦ୍ଦି, ଯେଉଁ ପ୍ରକାର ହିଂସାକାଣ୍ଡ, ଦୁଷ୍କର୍ମ ବଢ଼ି ଚାଲିଛି ଆଉ ତା ଉପରେ ସଠିକ୍ ଆକ୍ସନ୍ ନିଆଯାଉନାହିଁ। ଏବଂ ଏଇଟା ପୁଣି ଥରେ ମୁଁ କହୁଛି, ଏଇଟା ମଦ ବେପାର ଯୋଗୁଁ ପ୍ରତି ଗାଁରେ, ପ୍ରତି ସହରରେ, ପ୍ରତି ବ୍ଲକରେ ଆପଣ ଦେଖୁଛନ୍ତି ଏ ମଦ ବେପାର ଯେଉଁ ବ୍ୟାପକ ହେଇଯାଇଛି। ଆଉ ଯୁବକମାନଙ୍କର ଏଠି ଆମର ନିଯୁକ୍ତି ନାହିଁ, ରୋଜଗାର ନାହିଁ। ଲକ୍ଷ ଲକ୍ଷ ଯୁବକ ଆମର ବାଧ୍ୟତାରେ ଅନ୍ୟ ରାଜ୍ୟକୁ, ଅନ୍ୟ ଦେଶକୁ ଯାଉଛନ୍ତି ଦାଦନ ଶ୍ରମିକ ଭଳିଆ କାମ କରିବା ପାଇଁ।
ଆଉ ଏଇଠି ଯେତେବେଳେ ଘରେ ରହୁଛନ୍ତି, ତାଙ୍କ ପାଇଁ କିଛି ନିଯୁକ୍ତି ନାହିଁ, ରୋଜଗାର ନାହିଁ, କିନ୍ତୁ ମଦ ପ୍ରବଳ ଅଛି ଏବଂ ତାହା ଯୋଗୁଁ ଏ ପ୍ରକାର ଦୁଷ୍କର୍ମ, ଏ ପ୍ରକାର ହିଂସାକାଣ୍ଡ ବଢ଼ି ଚାଲିଛି।